ରାଜ୍ୟ ସରକାର ଯୁବମାନଙ୍କ ପାଇଁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ସୁନ୍ଦର ପ୍ରୟାସ କରିଥିଲେ, ଯାହାକି ଓଡ଼ିଶାର ସବୁ ମହାବିଦ୍ୟାଳୟମାନଙ୍କରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଉଦଯାପନ ହୋଇଯାଇଛି। ଏହି ଉଦଯାପନ ଉତ୍ସବରେ ମାନ୍ୟବର ସାଂସଦ ରାଜଶ୍ରୀ ମଲ୍ଲିକ, ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ।
ଆଜି ପ୍ରୋଗ୍ରାମ ହେଲା ଯୁବ ଓଡିଶା ନବୀନ ଓଡିଶା ଆନୁକୂଲ୍ୟରେ ନୂଆ ଓ କାର୍ଯ୍ୟକ୍ରମ, ଗୋଟେ ନୂତନ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ, ଯେଉଁକି ଆମର ଚେଷ୍ଟା ରହୁଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏବଂ 5Tର ଚେୟାରମ୍ୟାନ୍ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର, ଯେ ଯେଉଁ ଲୁକାୟତ ଟ୍ୟାଲେଣ୍ଟ ଅଛି ସେ ଯୁବକମାନଙ୍କର, ସେଟା କେମିତି ବାହାରକୁ ଆସେ। ଆମେ ଦେଖୁଛେ ଗୋଟେ ସମତୁଲ ବିକାଶ ଚାଲିଛି, ଗୋଟେ ବିକାଶ ଯେଉଁଥିରେ ସବୁ ବର୍ଗଙ୍କର ଇନଭଲଭମେଣ୍ଟ ଅଛି।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.